ଲୋ ଲୋ, ହେଇଗଲା ଲୋ, ଓ ଲୋ।
ଚଲା ଚଲା ନି।
ଏଠି ଦେଖନ୍ତୁ, ତା ଫେସ୍ ଦେଖନ୍ତୁ କେମିତି କରୁଛି। ଏଠିକା ହେଇ ଯା, ପୁଣି ପଳା, ପୁଣି ପଳା। ସେ କାଳିଆ କୁତାଟା କୋଉଠି ଥିଲା?
କାଳିଆ ନାହିଁ ନା।
ଆଉ କୋଉ ନାଲିଆଟା? ଦେଖା ଦେଖା, ଏଲୋ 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 ଏଲୋ, ଆଇଲୋ ଆଇଲୋ, ଆ ଏଠିକେ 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 ଆସି ଦେଖା, ଗୋଡ଼ ଦେଖା। ହଁ ହଁ ହଁ, ଦେଖା ତୁ ଖଣ୍ଡିଆ ଦେଖା, ଖଣ୍ଡିଆ ଦେଖା, କୋଉଠି ଖଣ୍ଡିଆ ହେଇଛି ଦେଖା ଦେଖା ଦେଖା। ନା ଏଲୋ, ର ର ର ର ର।
ହେ।
ରହ ସମୁ, କାମୁଡ଼ି ଦବ, ରାଗିକି ପୁରା ଅଛି। ନା ଆଇଲୋ, ନା ଆଇଲୋ, ଦେଖ ଦେଖ, ଓ ଓ ଓ, କିଛି ହେଇନି, କିଛି ହେଇନି, ଦେଖା ଦେଖା ଦେଖା। ସୋମୁ, ତାକୁ ସେଇଠି କ'ଣ ବାଡ଼ଉଛୁ ତାର? ଆଲୋ ଦେଖ ଦେଖ, କୋଠାଟା କୋଠାଟା ବାଡ଼େଇଲା ଭାଇ, ବାଡ଼େଇଲା। ତାର ଜିଭଟା ଖଣ୍ଡିଆ କରିଦେଇଛି ରେ। ଦେଖ ଦେଖ, ତୁ ମୁହଁ ଦେଖିଲୁ, ମୁହଁ ଦେଖା ଦେଖା ଦେଖା। ଓ ଲୋ, ଏଠି ଖଣ୍ଡିଆ କରିଦେଇଛି, ଏଠି ଏ ଜାଗା ଗୁଡ଼ାକ ଖଣ୍ଡିଆ ହେଇଛି। ଦେଖା ଦେଖା, କେତେ ଜୋରେ ଖଣ୍ଡିଆ ହେଇଛି ରେ। ଦେଖା, ଏ ଗୋଟା ପୁରା ମଳି ଚମଡ଼ା ବାହାର କରିଦେଇଛି, ପୁରା ଖଣ୍ଡିଆ ହେଇକି। ଦେଖା, ଏ ଏମିତି କ'ଣ ହଉଛୁ? ଦେଖା ଗୋଡ଼ ଦେଖା, ଗୋଡ଼ ଆଉ କୋଉଠି ଖଣ୍ଡିଆ ହେଇଛି ଦେଖେଇଲୁ। ଗୋଡ଼ ଦେଖା, ଖଣ୍ଡିଆ କରିକି କ'ଣ କରୁଛୁ? ନାଟକ କରୁଛୁ ଏଠି ବସିକି।
ତାକୁ ବାଡ଼େଇବା ଏବେ, ଚାଲ ତାକୁ ବାଡ଼େଇବା।
ତା କାଟୁଛି।
ଯାଇଥିଲୁ କଣ ପାଇଁ? ଯାଇଥିଲୁ କଣ ପାଇଁ?
ଦେ ମୁହଁ ପୋଛି ଦେ, ମୁହଁ ପୋଛି ଦେ।
ସେରୁ ବି ରେଡି ହଉଥିଲା, ଜାଣିଛ ନା? ସେରୁ ତାଙ୍କ ବାରିପଟେ ପଟେ ଥିଲା, ଧାଇଁକି ଆସୁଥିଲା, କାଠ ହେଇକି ଅନେଇଛି। କଣ ହେଲା? ମାଡ଼ ଗଣିଟେ ହେଲା, ସେରୁ ଏମିତି କାଠ ହେଇକି ଅନେଇକି ଠିଆ।
ତୁ କନାରେ ମୁହଁ ପୋଛି ଦିଏ, ଦେଖେଇବ, ଏମିତି ତୁଳାରେ ଦେଖେଇବନି।
ମୁଁ ପୋଛି ଦେଇଛି ଥରେ ଡେଟଲରେ, ବ୍ଲଡ ଲାଗିଥିଲା।
ତାର କରା ସେ ବେଟାଡିନ୍ ପକା, ସେ ଖାଉ, କିଛି ଅସୁବିଧା ନାହିଁ।
କାମୁଡ଼ିଲେ କିଛି ହବନି? ଲାଗିବ?
ଖାଇଲେ କିଛି ହବନି କଲା, ତାକୁ ଇଞ୍ଜେକ୍ସନ୍ ଗୋଟେ ଦେବାକୁ ପଡ଼ିବ।
ଆଉ ଯିବୁ?
ଯାଉଛି ରୁମିକି ନେଇକି ଯିବି ହସ୍ପିଟାଲ, କାହିଁକିନା ତମ ନାକରୁ ବ୍ଲଡ଼ ବାହାରୁଛି ଆଉ ଗୋଡ଼ ଫୋଡ଼ ବି ଖଣ୍ଡିଆ ହେଇଛି, ଯେଉଁଟା ମୁଁ ତାର ଡକ୍ଟରଙ୍କୁ ଫୋନ୍ କରିଥିଲି, ତ ସେ କହିଲେ ନିହାତି ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ତ ବୁଲା କୁକୁର ଯେହେତୁ କାମୁଡ଼ିଛି, ପୁରା ଟେନସନ୍ ଆଉ କୁହନ୍ତିନି। ମୁଁ ଏବେ ତାକୁ ନେଇକି ଯାଉଛି, ତ ମୁଁ ଯାଇ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ମାନେ ମୁଣ୍ଡଟା ପୁରା ଖରାପ ହେଲାଣି। ମୁଁ ଷ୍ଟୋରିଟା କହିବି କ'ଣ ହେଇଛି ତା ସାଙ୍ଗରେ, ସେ କେମିତି ବାହାରକୁ ଗଲା ବୁଲା କୁକୁର, ସେଇଟା ମୁଁ ବି ଜାଣିନଥିଲି। ତ ମୁଁ ଯାଇ ଆଗ ତାର ଟ୍ରିଟମେଣ୍ଟ କରିସାରେ, ତାପରେ ଆପଣମାନଙ୍କୁ ଜଣେଇବି କେମିତି କ'ଣ ହେଲା ତାର। ତ ମୁଁ ଯାଇ ଆଗ। ହଁ, ସେ ଚଢ଼ିବ ଅଟୋରେ ଯାଇକି, ତ ଛାଡ଼େ, ଯା ଅଟୋରେ ଚଢ଼ ଚଢ଼ ଚଢ଼େ। ତ କିଛି କରିବନି ନା। ଟାଟା କରିଦେ। ଅଟୋରେ ବସିଲା ବେଳକୁ ଆଉ କେତେ ପାଣି ହେଇଛି ରୁମି, ସମୁଦ୍ର ହେଇଯାଇଛି ରାସ୍ତା ପୁରା।
ଏଇଠି ଆସିଲା।
ଦେଖ, ଅଟୋ ଆଇଲା, ଅଟୋ ଆସିଲା, ଏଇଟା ଆସିଲା, ସୋମୁ ଆସିଲା, ଏଇଠି ଏଇଠି ସୋମୁ ଏଇଠି।
ଯାଇଥିଲୁ ଏପଟେ ଗଳି କନ୍ଦି ପଛପଟେ।
ହୁଁ, ତାଙ୍କର ଇ କ'ଣ ଇଞ୍ଜେକ୍ସନ୍ ଖାଇବୁ? ତାଙ୍କର ଲାଳରା ଖାଲି ବୁହାଉଛି। ମୁହଁ ଦେଖା ଦେଖା, ଏଇଠି ଦେଖା ଦେଖା ଦେଖା, କ'ଣ ହେଲା? କାଟୁଛି କାଟୁଛି। ଏଇଠି ଦେଖ ଦେଖ, ଦେଖିଲୁ, ଏଇଠି ଏଇଠି ଖଣ୍ଡିଆ ହେଇଯାଇଛି ଏଇଠି ଦେଖା। ନାଇଁ ନାଇଁ ନାଇଁ, ଆଇଲୋ ନା ଆଇଲୋ ରୋମି, ନାଇଲୋ, ଏଇଠି ଏଇଠି ଆଲୋ, ହେଇଗଲା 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 ହେଇଗଲା। ଓ ଓ ଓ ଓ, ଟିକେ ବେକ ଛାଡ଼ିଦେ, ବେକ ଛାଡ଼ିଦେ, ଟିକେ ଛାଡ଼ିଦେ, ଛାଡ଼ିଦେ।
ଶାଢ଼ୀ ଆଉ ଧରିବେ କୁକୁର।
ଓ ଲୋ ରୋମି, ନାଇଲୋ ନାଇଲୋ ନାଇଲୋ, ମୋ ଧନ, ଓ ଲୋ ଓ ଲୋ, ହେଇଗଲା ଲୋ, ଓ ଲୋ।
ଚଲା ଚଲା ନି।
ଓ ତ ଗେଲ କରିଦେଲୁ, ଗେଲ କରିଦେଲୁ ମୋ ଧନ, ଆଲୋ ଓ ଲୋ।
ସେ ଉପରେ ବସ ଆସି।
ସେ କପଡ଼ାରେ ପୋଛି ଦେ, ତ ସୁସୁ ଲାଗିଯାଇଛି।
ଏରେ କଣ ବ୍ଲଡ ବାହାରିଲା?
ବ୍ଲଡ କ'ଣ ବାହାରିଲା? କୋଉଠୁ?
ପୋଛି ଦିଅ।
ସେଇ ଯୋଉ ଚିପିକି ଧରିଦେ ଟିକେ ସେଟାଟା। ଓହୋ।
ଚିପିକି, ଚିପିକି।
ଓ
ଚଲା ଟିକେ।
ଓ ଓ ଓ ଲୋ ଓ ଲୋ ଓ ଲୋ।
କବାଟ ବନ୍ଦ କର। କାମୁଡ଼ି ଦେଲା କାହାକୁ?
କାଜୁ।
କ'ଣ ପାଇଁ କାଦୁଅକୁ ନେନି, କାଦୁଅକୁ ନେନି, ଏଠି ତ ହେଇଗଲା, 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 ହେଇଗଲା ରେ ରୋମିର, ହେଇଗଲା ରେ। ଆହୁରି ବାହାରୁଛି ତ, ଚିପିକି ଧର। ତୁଲା ଟିକେ ଆଣିଲୁ, ତୁଲା ଟିକେ ଆଣେ।
ସେଇ ଭିତରେ ଧାଇଁଆ ଯା।
ତା କାଦୁଅକୁ ନେନି, କାଦୁଅକୁ ନେନି, ଟିକେ ଛୋଟ ଛୁଆଟା। ରୋମି, କ'ଣ ଲାଗୁଛି? କ'ଣ ଲାଗୁଛି ଲୋ? ହଁ, ଚଲ ଚଲ ଚଲ। ଚା ବସେ। ଏ ପଡ଼ିବ, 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 ଦେଖି। ଇଞ୍ଜେକ୍ସନ୍ ତିନି ଚାରିଟା ଖାଇଲା ଆଉ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଲୁ। ମାନେ ଗୋଟେ ଅଯଥା ଟେନସନ୍ ଆଉ କୁହନ୍ତୁନି ଆରି ପାଇଁ, ମାନେ ବାଡ଼େ ହଇରାଣ ବି କରୁଛି। ବର୍ଷା ପାଗକୁ ଏତେ ଜୋରେ ବର୍ଷା ବି ହେଉଥିଲା ଆଉ କୁହନ୍ତୁନି, ତା ସାଙ୍ଗକୁ ଆର ନାଟ। ମାନେ ଆକୁ ଆହୁରି 2-3 ଦିନ ନେବାକୁ ପଡ଼ିବ, କାହିଁକିନା ଆଣ୍ଟିବାୟୋଟିକ୍ ଗୁଡ଼ାକ ନେବାକୁ ପଡ଼ିବ, କାହିଁକିନା ବାହାର କୁକୁର ଗୁଡ଼ା କାମୁଡ଼ୁଛନ୍ତି ଯେହେତୁ, ତାର ଇଞ୍ଜେକ୍ସନ୍ ଗୁଡ଼ାକ ଦେବା ପାଇଁ କହିଛନ୍ତି। ତ ପୁରା ନାକ ପାଟି ଫାଟି ପୁରା ଦାନ୍ତ ଗଳେଇ ଦେଇଛି ବାହାର କୁକୁରଟା। ତ ଇଏ ଟିକେ ଆକ୍ଟିଭ ବୋଲି କିଛି ହେଉନି। ତ ମାନେ ମନ ପୁରା ଆଜି ଦୁଃଖ ହେଇଗଲା ପାଇଁ। ତ କିଛି ନାହିଁ, ଡକ୍ଟର କହିଲେ କିଛି ନାହିଁ, ତାକୁ ଇଞ୍ଜେକ୍ସନ୍ ଦେଲେ ସେ ଠିକ୍ ହେଇଯିବ ଆଉ ଇନଫେକ୍ସନ୍ କିଛି ହେବନି। ଯେହେତୁ ବୁଲା କୁକୁର, ମାନେ ଇଏ ଘରେ ରହୁଛି ନା, ତ ବାଇଚାନ୍ସ ରିଆକ୍ସନ୍ କରିବ, ଘା ହେଇଯିବ, ସେଥିପାଇଁ ଟିକେ ଡର, ଆଉ କିଛି ନାହିଁ। ତ ଇଏ ପୁରା ତାଗଡ଼ା ଅଛି, ମାନେ ଆମେ ଡରୁଛୁ କିନ୍ତୁ ତାର ଡର ନାହିଁ। ତଥାପି ସେ ଖୋଜୁଛି ଗଲାବେଳକୁ ସେ କୁକୁର କାହିଁ, ଖାଲି ଅନଉଛି ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ ଖାଲି ଅନଉଛି, କେଉଁଠି ସେ କୁକୁରକୁ ଦେଖିବି କାମୁଡ଼ିବି। ଆର ନାଟ କ'ଣ ନାଟ କରୁଛୁ ତୁ? ପୁରା ଯେମିତି ଭଲ ଲୋକ ଭଳିଆ ବସି ପଡ଼ିଛି। କିଛି ହେଇନି ତୋର, କିଛି ହେଇନି ତୋର, କିଛି ହେଇନି। ଦେଖା ଦେଖା, ତୋ ମୁହଁ ଟିକେ ଦେଖେଇଦେଲୁ କୋଉଠାଟା, ହାତ ଦେଖା, ହାତ। ଓଲୋ, କାମୁଡ଼ିବାକୁ ଦେଖାଉଛି। ଦେଖନ୍ତୁ ଏଇଠି ସବୁ ଏସବୁ। ଶୋ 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 ସବୁବେଳେ ଶୋ। ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ କେମିତିକା ସବୁ ରକ୍ତାକ୍ତ କରିଦେଇଛି, ମୁଁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ସବୁ କେମିତି ଛିଣ୍ଡିଛି କ'ଣ। ଏଇଠି ଦେଖନ୍ତୁ, ତା ଫେସ୍ ଦେଖନ୍ତୁ କେମିତି କରିଛି। ଓ ଲୋ ମୋ ଧନ, ଶୋ। ଓ ଲୋ, କେତେ ଜୋରେ ଖଣ୍ଡିଆ କରିଦେଇଛି। ଦେଖିପାରୁଥିବେ ମୁହଁଟା କେତେ ଇଏ କରିଛି, ପାଟି ତଳ ପଟ ଦେଖନ୍ତୁ। ଶୋ ଶୋ ପଡ଼େ। ମୀର ଅପରିଷ୍କାର ହେଇଛି, ଗୋଡ଼ ଫୋଡ଼ ସବୁ ପୋଛି ଦିଅ ଭଲସେ ଓଦା କନାରେ। ରୁମୁନୁ, ଦେଖା ଦେଖା ଦେଖା, ତାକୁ ଧୁଆ, ତା ଗୋଡ଼ ଧୋଇକି ପୋଛିକି ସେଇଥିରେ ତା ଦେହ ଲଗାନି। ତାକୁ ଗୋଡ଼ ଗୁଡ଼ାକ ପୋଛେ, ସେ ଗୋଡ଼ ଗୁଡ଼ା ଖାଇବ, ତା ଟାପୁ ଗୁଡ଼ାକ ଭଲସେ ପୋଛେ। ନା ଆଇଲୁ, ଆଉ ଟିକେ ଭଲସେ ପୋଛୁନୁ ସେଟାକ। ତା ପିଠି ପିଠି ଗୁଡ଼ା ପୋଛ ସବୁ। ହେ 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 ହେ, ଛି ଛି, ଚାଟୁଛୁ କଣ ଲୁଗାଟା? ପୁଅଟା ପିଠି ପିଠି ତା ପୋଛେ। ଆରେ ସେ ଗୋଟେ ଧୋଉନୁ ଆଉ ଟିକେ। ନା ନା, ଛି, ର, ଖାଇବୁ ର, ଖାଇବୁ ର। ତାକୁ ଦେ, ପେଡିଗ୍ରି ଦେ, ତାକୁ ପାଣି ଫାଣି ଦେ ଆଗ, ଖାଉ ସେ। ତ ଖାଇସାରିଲେ ଚେଞ୍ଜ କରିବି। ତା ଟାପୁ ଗୁଡ଼ାକ ପୁରା ଭଲସେ ପୋଛେ, ସେ ଯୋଉ ବୁଲା କୁକୁର ଗୁଡ଼ାକ ସବୁ।
ଖଣ୍ଡିଆରେ ବାଜିଗଲେ ତ
ମେଡ଼ିସିନ, ମେଡ଼ିସିନ, ମେଡ଼ିସିନ। ନାଇଁ ନାଇଁ, ଏଇଠି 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 ଟିକେ ଟିକେ। ଓ ଲୋ, ନାଇଁ ଲୋ ଧନ, ଦେଖା ଦେଖା, ସେମିତି ନାଇଁ। ଆସ ଆସ, ଏଇଠି ରଖିଦେବା। ଏଇଠି ରଖିଦେଲି, ମୁଁ ଏଇଠି ରଖିଦେଲି, ଏଇଠି ଲଗେଇଦେବା ଏମିତି। ଓ ଓ, ହେଲା ହେଲା, ହେଇଗଲା ହେଇଗଲା। ଆ ଆ ଆରେ, ଏଇଠି ଆଉ ଲଗେଇବିନି, ଏଇଠି ଟିକେ ଲଗେଇଦେବା। ହେଇଗଲା, ସରିଗଲା, ସରିଗଲା, ହେଇଗଲା ରେ। ଆରେ ହେଇଗଲା ରେ। ରୋମିଟା ଦେଖେଇଦେଲା ରେ, ରୋମିଟା ଦେଖେଇଦେଲା ରେ। ପାଟିଟା ଲଗେଇ ହବନି।
ପାଟିଟା ଲଗେଇଲେ ସେ ଚାଟିଦେବ ମେଡ଼ିସିନଟା। ହଉ, ଶୋ। ଆଇଲୋ ଆଇଲୋ ଆଇଲୋ, ଆରେ ଆରେ, ମୋ ଶୋଇପଡ଼ା ଧନ। ଆରେ ଶୋ ଶୋ, ଶୋଇପଡ଼ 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 ଶୋଇପଡ଼, ଶୋ ଶୋ। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଆଉ ଯିବୁ? ଆଉ ବାହାରୁ ଯିବୁ ତ? ବାହାରୁ ଯିବୁନି ତୋତେ? ଏଇଟାକୁ ଚେଞ୍ଜ କରିଦେବା। ଏଇଟା ବୋଧେ ଖସି ଯାଉଛି, ବୁଝିଲୁ?
ସେଟା ଟିକେ ଛୋଟ ନାଡ଼ଟା ଅଛି ତାର।
ଏଇଟା ନାଡ଼ଟା, ଯୋଉ ନାଡ଼ଟା ଛୋଟ ଅଛି, ସେଇଥିପାଇଁ ଖସି ଯାଉଛି, ନହେଲେ କାହିଁ ଖସିଥାନ୍ତା? ନାଇଁ, ସୋ ସୋ, ହେଇଗଲା ହେଇଗଲା। ଏଇଟା ତ ମେଡ଼ିସିନ, ଏଇଟା ତ ମେଡ଼ିସିନ ରଖିଦେବା, କାଲି ଲଗେଇବା ଆଉ ଟିକେ। ହେଲା ହେଲା, କାଟିଲା କାଟିଲା ତତେ। ତୁ ଖାଲି ଚୁଛଟାକୁ ନଷ୍ଟ କରୁଛୁ ଫୁଲେଇ। ଶୋ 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 ଶୋ, ଗେଲ କରିଦେବି, ଶୋ। ଆଉ ସେ ଦେବା। ଜୋରେ ଭାଇଆ, ଜୋରେ ମାଇଲା, ଜୋରେ ମାଇଲା, ଜୋରେ ମାଇଲା। ପାଟିଟା ଖଣ୍ଡିଆ ହେଇଛି ଯେ ଦେଖେଇବନି, ଆଉ ଚାଟିଦେବା ମେଡ଼ିସିନଟା। ଏଟା ଲଗେଇଲେ କିଛି ନାହିଁ, ଖାଇଦେବ। ଏଇଠି ଦେଖନ୍ତୁ, ତାର କିଛି ଟେନସନ୍ ନାହିଁ, ସମସ୍ତଙ୍କର ମନ ଦୁଃଖ। ସିଏ ତାର ଲାଗିଛି କାମରେ, ଗୋଡ଼ ହାତ କାମୁଡ଼ୁଛି ବସିକି। ଏଠି ଗୋଟେ ଫ୍ୟାନ୍ଟେ ରଖିଛି ସୋମୁ, ସେ ଫ୍ୟାନ୍ଟା କାଢ଼ୁନୁ। ଏଟା କ'ଣ ପାଇଁ ସେ ଫ୍ୟାନ୍ଟା ରଖିଛି? ସେଇଠି ଗୋଡ଼ ତଳେ ଦେଇକି ଶୋଉଛି। ତ ଆଜି ପୁରା ଏତେ ଟେନସନ୍ ଆଉ କୁହନ୍ତୁନି ସାଙ୍ଗମାନେ, ମାନେ ରୁମି ଚକ୍କରରେ, ମାନେ ଯେଉଁ ରେଟ୍ରେ ତାର ଆଜି କେସ୍ଟା ହେଲା, ମାନେ ଆମେ ସମସ୍ତେ ପୁରା ଡରି ଯାଇଥିଲୁ ଘରେ। ମାନେ ତାର ଏଇଗୁଡ଼ା ସବୁ ରକ୍ତ ବାହାରୁଥିଲା ଏତେ ଜୋରରେ, ମାନେ ଡରିଗଲୁ, ନାକରୁ ବ୍ଲଡ଼ ବାହାରୁଛି। ଆଉ ମାନେ ଆମର ଟିକେ ବି ସମସ୍ତଙ୍କର ଟେନସନ୍। ତଥାପି ଆମର ତାକୁ ଜଣେ ଦେଖନ୍ତି ଡକ୍ଟର ମ୍ୟାଡ଼ାମ୍, ତ ତାଙ୍କୁ ପୁରା ଧନ୍ୟବାଦ। ତ ସିଏ ତାର ସବୁବେଳେ ଯାହା ବି ଦେହ ଖରାପ ହୁଏ, ଏତେ ରାତି ହେଲେ ବି ସେ ଫୋନ୍ ଉଠାନ୍ତି ଆଉ ମାନେ କୁହନ୍ତି ବି ଯେତେବେଳେ ଯାହା କହିଲେ। ଭୁବନେଶ୍ୱରରେ ଆମର ସେ ମ୍ୟାଡ଼ାମ୍ ଜଣକ। ତ ତାର ଏବେ ଦେହ ତ ଟିକେ ଭଲ ଅଛି, କିନ୍ତୁ ଖଣ୍ଡିଆ ଫଣ୍ଡିଆ ହେଇଛି, ତ ସେ ତ ରହିବ ଦରଜ। ଆଉ ଆପଣମାନଙ୍କୁ ଆଜି ଗୋଟେ ରେସିପି ବି ଦେଖେଇ ଭାବିଥିଲି ଚିକେନ୍ ଉପରେ। ତା ଚକ୍କରରେ ମୋର ଆଜି ବ୍ଲଗ୍ ମୁଁ ବନେଇନି କିଛି। ତ ଭାବିଥିଲି ଗୋଟେ ରେସିପି ଆପଣମାନଙ୍କୁ ସେୟାର କରିବି। ତ ଏବେ ରାତି ପାଇଁ ସେଇଟା ହେବ ଆମର ଡିନର୍। ତ ଦେଖିବା, ଯଦି ଇଚ୍ଛା ହେଲା ଆପଣମାନଙ୍କୁ ଦେଖେଇବି, ନହେଲେ ନାହିଁ, ସେମିତି କିଛି ନାହିଁ। ତାପରେ ଆଜି ମାନେ କହିବାକୁ ଗଲେ ଗ୍ରହ ବହୁତ ଖରାପ ତାର, ଯାହା ତ ହେଲା ହେଲା, ତାପରେ ଆଉ ଗୋଟେ କେସ୍ ହେଇଯାଇଛି। କ'ଣ ନା କାଲିର ଘଟଣା ଯେଉଁଟା ଆପଣମାନେ ତ ଦେଖିଥିଲେ, କଙ୍କଡ଼ା ତ ମୋତେ କାମୁଡ଼ିଥିଲା, ସେଇଟା କିଛି ନୁହେଁ, ସେଇଟା ଛୋଟ ମୋଟ ଆକ୍ସିଡେଣ୍ଟ ଗୋଟେ। ତାପରେ ବିଲେଇ କ'ଣ କରିଛି, ଯେଉଁ ପକ୍ଷୀ ମୁଁ ରଖିଥିଲି ସେ ପକ୍ଷୀକୁ ଗଡ଼େଇକି, ପକ୍ଷୀ ମୁଁ ଭାବିଲି ଗୋଟେ ପକ୍ଷୀ ମରିଯାଇଛି, ମାନେ ସେ ପକ୍ଷୀକୁ ଖାଇବା ପାଇଁ ସେ ବିଲେଇ ଆସିଛି, ଯେଉଁଟା ରୁମି ଉପରକୁ ପଳେଇଛି। ତ ସେଥିପାଇଁ ଘରେ ବିଲେଇ ପଶିଯାଇଛି। ତ ସେ ପକ୍ଷୀକୁ ଖାଇବା ପାଇଁ ବିଲେଇ ଆସିଛି, କିନ୍ତୁ ସେ ଖାଇପାରିନି। କିନ୍ତୁ ତାର ଯେଉଁ ପଞ୍ଜୁରୀଟାକୁ ଗଡ଼େଇ ଦେଲା, ତ ସେ ଯେଉଁ ଗଡ଼େଇ ଦେଲା, ତ ପକ୍ଷୀ ଉପରେ ତାର ଯେଉଁ କୁଡ଼ୁଆ ମୁଁ କରିଥିଲି, ସେ କୁଡ଼ୁଆ ତା ଉପରେ ମାଡ଼ି ବସି ସେ ପକ୍ଷୀ ଖାଲି ଛଟ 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 ହେଉଛି। ମୁଁ ପୁରା ଯାଇକି ତାକୁ ଦେଖିଲା ବେଳକୁ ଏତେ ସାଉଣ୍ଡ କ'ଣ ହେଲା, ଦେଖିଲା ବେଳକୁ ସେ ପକ୍ଷୀ ସେ ପଡ଼ିଛି। ତ ପକ୍ଷୀ ମୁଁ ଭାବିଲି ପକ୍ଷୀ ବି ଗୋଟେ ଗଲା, ଦେଖିଲା ବେଳକୁ ଭଗବାନଙ୍କ ଦୟାରୁ ଭଲ ଅଛି ସେ। ଆଉ ଆଜିର ରୁମିର କେସ୍, ମାନେ ଗୋଟେ ଦିନଟା ପୁରା ବେକାର ଚାଲିଛି କହିବାକୁ ଗଲେ, ପୁରା ଗ୍ରହ ଖରାପ ପୁରା 2 ଦିନ ହେଲାଣି। ତ ଦେଖାଯାଉ ରୁମି ଟିକେ ସୁସ୍ଥ ହେଇଯାଉ। ତାକୁ ତିନି 2-4 ଦିନ ମାନେ ତାକୁ କହିଛନ୍ତି ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ, 2 ଦିନ ଛଡ଼ା 3 ଦିନ ଛଡ଼ା ଗୋଟେ ଗୋଟେ ତାର ଅଛି। ତ ଦେଖିବା। ତ ଚାଲନ୍ତୁ, ଆଉ କ'ଣ କରିବା, ଆଉ କିଛି ନାହିଁ। ଟିକେ ଚା ଫା ପିଇବା, ଟିକେ ରିଲାକ୍ସ ହେବା, କାରଣ ମୁଣ୍ଡ ଫୁଣ୍ଡ ଏତେ ଜୋରେ ବିନ୍ଧୁଛି ଆଉ କୁହନ୍ତୁନି। ଆଉ କିଲୁ ତ ପଡ଼ିକି, ମୋ ଭାଇ କିଲୁ ସବୁ ପଡ଼ିଛନ୍ତି ରାସ୍ତାରେ, ମାନେ ସବୁ ଦୂର ଦାର ହେଇକି କୁକୁରକୁ ଗୋଡ଼େଇବା ଚକ୍କରରେ। କିନ୍ତୁ ଆମର ଇଏ ତାକୁ ଓଲଟା କୁକୁରକୁ ଗୋଡ଼ଉଛି କାମୁଡ଼ିବା ପାଇଁ। ତ ଆକ୍ଚୁଆଲି ଜିନିଷଟା କ'ଣ ହେଇଛି ମୁଁ କହିଦେଉଛି, କୁକୁର କ'ଣ ପାଇଁ କାମୁଡ଼ିଲା ରୁମିକୁ। ରୁମି କୁକୁରକୁ କାମୁଡ଼ିନି, ଇଏ ବଦମାସି ଆମର ନାଟ କରିଛି। ତ ଇଏ ସମସ୍ତେ ଶୋଇଛନ୍ତି, ତ ଗେଟ୍ ଆଉ ଯାହା ହେଇଛି, ଗେଟ୍ଟା ବନ୍ଦ ହେଇଥିଲେ ଯାଇପାରିନଥାନ୍ତା। ତ ତାର କ'ଣ ଅଛି, ତା ବେକର ବେଲ୍ଟଟା ସେ କାମୁଡ଼ି କାମୁଡ଼ି ତାକୁ ଖୋଲି ଦେଇଛି କେତେବେଳେ। ତ ଗେଟ୍ଟା ଖୋଲା ଅଛି, ତ ସାମ୍ନାରେ ଗୋଟେ କୁକୁର ଶୋଇଥିଲା। ତ ଇଏ ତାକୁ ଆଟାକ୍ କରିବା ପାଇଁ ଦୌଡ଼ିଲା। ତ ଦୌଡ଼ିଲା ବେଳକୁ ସିଏ ତା ଜୀବନ ବିକଳରେ ସିଏ ଦୌଡ଼ୁଛି, ଇଏ ତା ପଛରେ ଦୌଡ଼ୁଛି, ଇଏ ଓଲଟା ତାକୁ କାମୁଡ଼ା କାମୁଡ଼ି କରିଛି, ଯେଉଁଟା ମୁଁ ତ ଦେଖିନି, ମୋ ଭଉଣୀ କହୁଥିଲା। ତ ମୋ ଭଉଣୀ ଆଉ ଭାଇ ଗୋଡ଼େଇଛନ୍ତି। ମୋ ଭଉଣୀ ବି ରାସ୍ତାରେ ପଡ଼ିଛି, ଭାଇ ମଧ୍ୟ। ତ ଦୁଇ ଜଣ ଯାକ ପୁରା ପଡ଼ିଛନ୍ତି, ବହୁତ କଷ୍ଟ ଦୁଇ ଜଣ ଯାକ ଛଡ଼େଇଲେ। ଆଉ ସବୁ ମୁଁ ତା ସାଙ୍ଗର ଛତା ବି ଆଣିଥିଲା, ତାକୁ ବି ସବୁ ମୁଁ ତାକୁ ଭାଙ୍ଗି ଦେଇଛି ତା କୁକୁରକୁ ବାଡ଼େଇବା ଚକ୍କରରେ। ତ ଆଜିର ପୁରା କେସ୍ଟା ଏମିତିକା ହେଇଯାଇଛି। ଆଉ ଯାହା ହଉ, କିନ୍ତୁ ତାକୁ ମାନେ ଆଣିଲୁ ବଡ଼ କଥା, ନହେଲେ ଅଧିକ କାମୁଡ଼ା କାମୁଡ଼ି ହେଇଯାଇଥିଲେ ପୁରା ବେକାର ହେଇଯାଇଥାନ୍ତା, ମାନେ କ'ଣ ହେଇଥାନ୍ତା ଭଗବାନ ଜାଣନ୍ତି। ତ ତଥାପି ତାର ଏଇଗୁଡ଼ା ସବୁ କାମୁଡ଼ି ଦେଇଛି, ତାକୁ କଷ୍ଟ ବି ହେଉଛି, ଖାଉନି ବି ଏଯାଏଁ। ତ ଛାଡ଼ନ୍ତୁ।
ତ ଚିକେନ୍ ଫିକେନ୍ ହେଲେ ସେ ଖାଇବ। ତା ପାଇଁ ଗୋଟେ ଚିକେନ୍ ସିଝେଇ ଦେଇ ଭାବୁଛି। ତ ଧୋଇ ଦେଇକି ଚକଟିକି ଦେଲେ ସେ ଖାଇବ। ତ ମୁଁ ଚାଲିଲି ରୋଷେଇ ଘରକୁ। ଯଦି ରେସିପି ନ ଦେଖେଇ ପାରିଲି, ଆଉ ଦିନ ଆପଣମାନଙ୍କୁ ସେୟାର କରିବି। ଭାବିଥିଲି ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବି ବୋଲି, କିନ୍ତୁ ଦେଖେଇ ହେବ ନ ହେବ କିଛି କହିହେଉନି। ତ ଏବେ ମୁଁ ରହୁଛି। ମାନେ ଆମର ମୁଁ ଆପଣମାନଙ୍କୁ କହିଥିଲି ରେସିପି ସେୟାର କରିବା ପାଇଁ, କିନ୍ତୁ ମୁଁ କରିପାରୁନି, କାହିଁକିନା ମୋ ପାଖରେ ଏତେ ସମୟ ନାହିଁ ଆଉ ଇଚ୍ଛା ବି ହେଲାନି। ତ ଦେଖନ୍ତୁ, ମୁଁ ବନେଇ ଦେଇଛି ଚିକେନ୍ କଷା। ତାପରେ ଆମେ ଗୋଟେ ଅଣ୍ଡା ଭାଙ୍ଗିକି ସେଥିରେ ପକାଇବା, ଯେଉଁଟା ଆମର ମୁଗଲାଇ ଚିକେନ୍ ହେବ। ତ ବହୁତ ସହଜରେ ମୁଁ ଆଉ ଦିନେ ଆପଣମାନଙ୍କୁ ରେସିପିଟା ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟା ଚିକେନକୁ ପକେଇଦେଲି ଅଣ୍ଡା ଗୋଟେ ଭାଙ୍ଗିକି। ତ ଏଟା ଆମେ ଭଲ ଭାବରେ ଗୋଳେଇବା ଚିକେନ୍ ସାଙ୍ଗରେ ଅଣ୍ଡାଟାକୁ। ତ ଦେଖନ୍ତୁ, ଆମେ ଅଣ୍ଡାଟା ପକେଇକି ଏଥିରେ ପୁରା ଭଲ ଭାବରେ କଷି ନେବା ଚିକେନଟାକୁ। ତାର ଗୋଟେ ବଢ଼ିଆ ଟେଷ୍ଟ ଆସେ। ତ ମୁଁ ଏ ରେସିପିଟା ଆପଣମାନଙ୍କୁ ଆଉ ଦିନେ ଦେଖେଇବି, ବହୁତ ଲମ୍ବା ହେଇଯିବ ଆଉ ଇଚ୍ଛା ହେଲାନି ଏ ରେସିପିଟା ସେୟାର କରିବା ପାଇଁ, ମୁଡ଼୍ ଭଲ ନାହିଁ। ତ ମୁଁ ବନେଇଦେଲି ଚିକେନ୍ କଷାଟା। ତାପରେ ମୁଁ ଅଣ୍ଡା ପକେଇକି ଦେଖେଇ ଦେଉଛି କେମିତି ହେଲା। ତ ଆପଣମାନଙ୍କୁ ଆଉ ଦିନେ ମୁଁ ରେସିପିଟା ସେୟାର କରିବି। ତ ଦେଖନ୍ତୁ, ଆମର ଏବେ ପୁରା ପ୍ରସ୍ତୁତ ହେଇଗଲା ଚିକେନ୍ ମୁଗଲେଇ। ତ ଆପଣ ଏମିତି ଘରେ କରିକି ଖାଇପାରିବେ ରୁଟି ସାଙ୍ଗରେ, ବହୁତ ଟେଷ୍ଟି ଲାଗେ ଆଉ ବହୁତ ସହଜ। ତ ଆପଣମାନେ ଭାବୁଥିବେ କାଜୁ ସବୁ ପଡ଼ିଛି, କିଛି ବି ପଡ଼ିନି। ବହୁତ ସହଜ ଉପାୟରେ ଆମର ମୁଗଲାଇ ଚିକେନ୍। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତ ମୁଁ ଟିକେ ଢାଙ୍କୁଣୀ ଘୋଡ଼େଇ ଦେଇଛି। ତ 5 ମିନିଟ୍ ଢାଙ୍କୁଣୀ ଘୋଡ଼େଇ ଦେବା, ତ ଯେଉଁଟା ଆମର ଆଉ ଟିକେ କଷି ହେଇଯିବ। ତାପରେ ମୁଁ ଦେଖେଇବି ଆପଣଙ୍କୁ ଫାଇନାଲ୍ ଲୁକ୍ଟା କେମିତି ରହୁଛି ଆମର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଚିକେନ୍ ରେଡ଼ି। ଦେଖିପାରୁଥିବେ, ଆମର ଲାଇଟ୍ ଟିକେ ପ୍ରୋବ୍ଲେମ୍ ରହୁଛି। ତ ବହୁତ ବଢ଼ିଆ ଲାଗେ ରେସିପିଟା। ତ ମୁଁ ଆଉ ଦିନେ ଆପଣମାନଙ୍କୁ ପୁରା ରେସିପିଟା ଦେଖେଇବି। ତ ଏବେ ଆମର ପ୍ରସ୍ତୁତ ହେଇଗଲା ମୁଗଲାଇ ଚିକେନ୍, ବାସ୍ ରେଡ଼ି ହେଲା। ରୁଟି ହେଇସାରିଲା ପରେ ଆମର ଖାଇବା। ତ ଆପଣମାନଙ୍କୁ ଦେଖେଇ ଦେଉଛି ପୁଣି ଥରେ।